ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଦ୍ୱାରା ଚାରିଟି ଇଥେନଲ୍ ପ୍ଲାଣ୍ଟ ସହିତ 1872.11 କୋଟି ଟଙ୍କା ମୂଲ୍ୟର ଆଠଟି ଶିଳ୍ପ ପ୍ରକଳ୍ପର ଅନୁମୋଦନ। ଏଥିରେ 3461 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଯାଜପୁର କଳିଙ୍ଗନଗରରେ ଜିନ୍ଦଲ କୋକ୍ ଏବଂ ପେଟ୍ରୋଲିୟମ ଉତ୍ପାଦ କାରଖାନାର ସମ୍ପ୍ରସାରଣକୁ ଅନୁମୋଦନ ମିଳିଛି। ନିବେଶ ହେବ 470 କୋଟି ଟଙ୍କା। ସେହିପରି କଳିଙ୍ଗନଗରଠାରେ ଶ୍ୟାମ ମେଟାଲିକ୍ସ ଏବଂ ଏନର୍ଜି ଲିମିଟେଡ୍ର ଫେରୋଏଲଏଜ୍ ପ୍ଲାଣ୍ଟ, ସିପିସି ଏବଂ ରେଳବାଇ ସାଇଡିଂ ସ୍ଥାପନ ପାଇଁ ଅନୁମତି ମିଳିଛି। ନିବେଶ ହେବ 328 କୋଟି ଟଙ୍କା। ସେହିପରି କେନ୍ଦୁଝରର ରୋଏଡ଼ା 2 ଖଣିରୁ ବାରବାଲି ପର୍ଯ୍ୟନ୍ତ 9 କିଲୋମିଟର ଲମ୍ବା ଆଇରନ୍ ଓର୍ ପାଇପ୍ ପରିବାହୀ ନିର୍ମାଣ କରିବ ଜିଭି ମାଇନ୍ସ ମିନେରାଲ୍ସ ଏବଂ ମେଟାଲ ପ୍ରାଇଭେଟ୍ ଲିମିଟେଡ୍। ନିବେଶ ହେବ 104.48 କୋଟି ଟଙ୍କା। ସେହିପରି ବରଗଡ଼ ଜିଲ୍ଲାର ଭେଡେନ ବ୍ଲକରେ 250 କୋଟି ଟଙ୍କା ବିନିଯୋଗରେ ଗ୍ରୀନଟେକ୍ ବାୟୋ ଏନର୍ଜି ଦ୍ୱାରା ଇଥେନଲ୍ ଏବଂ ଅଙ୍ଗାରକାମ୍ଳ ଉତ୍ପାଦନକାରୀ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ସୋନପୁର ବିନକାଠାରେ ବାୟୋ ଏଗ୍ରୋ ଏନର୍ଜି ପ୍ରାଇଭେଟ୍ ଦ୍ୱାରା ଇଥେନଲ୍ ଉତ୍ପାଦନକାରୀ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ନିବେଶ ହେବ 228.55 କୋଟି ଟଙ୍କା। ଇଣ୍ଡିଆନ୍ ପଟାଶ ଲିମିଟେଡ୍ ଦ୍ୱାରା 219 କୋଟି ଟଙ୍କା ପୁଞ୍ଜି ନିବେଶରେ ଶସ୍ୟଭିତ୍ତିକ ଇଥେନଲ୍ ପ୍ଲାଣ୍ଟ ଏବଂ ସହ ଉତ୍ପାଦନକାରୀ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର କଳାହାଣ୍ଡିର ଜୁନାଗଡ଼ଠାରେ ସ୍ଥାପିତ ହେବ।